ମୁଁ ଜ୍ଞାନେନ୍ଦ୍ର ମିଶ୍ର, ଆମର ଓଡ଼ିଶା State Civil Supply Executive Officer ଆସୋସିଏସନର ସାଧାରଣ ସମ୍ପାଦକ। ଆମେ ଦୀର୍ଘ ଦିନ ପରେ ଆଜି ଆମର ଗୋଟେ ମିଟିଂ ହେଇଥିଲା। ଏଥିରେ ପୂର୍ଣ୍ଣ ସମସ୍ତଙ୍କର ପାର୍ଟିସିପେସନ ଥିଲା। ପାଖାପାଖି 500 ଷ୍ଟାଫ୍ ଆମର ଆସିଥିଲା। ଆମର ଏଇ ଆସୋସିଏସନ ବହୁତ ବଡ଼ ଆସୋସିଏସନ, ଆଉ ଇନ୍ସପେକ୍ଟରଠୁ ନେଇକିରି ଆଡିସନାଲ ଡାଇରେକ୍ଟର ପର୍ଯ୍ୟନ୍ତ ଗୋଟେ ଆସୋସିଏସନ। ଆମ ଆସୋସିଏସନରେ କିଛି ଦାବି ମଧ୍ୟ ସବୁ ଜିଲ୍ଲା ସ୍ତରରୁ ଆସିଥିଲା। ଆମେ ସରକାରଙ୍କ ନିକଟରେ କିଛି ଦାବିପତ୍ର ରଖିଛୁ ଆଉ ମାନ୍ୟବର ମନ୍ତ୍ରୀ ଆସି ଜଏନ୍ କରିଥିଲେ। ମନ୍ତ୍ରୀଙ୍କୁ ଆମର କିଛି ଦାବିପତ୍ର ଦେଇଛୁ। ଆଶା କରୁଛୁ, ମନ୍ତ୍ରୀ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିଛି ଦାବିପତ୍ର ସେ ନିଶ୍ଚିତ ଭାବରେ ମାର୍ଚ୍ଚ ସୁଦ୍ଧା ଆମର ପୂରଣ କରିବେ, ଯାହାଫଳରେ କି ଆମର ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଠିକ ସମୟରେ ଆମେ ମଧ୍ୟ ତାଙ୍କର ଯୋଉ ରିକ୍ୱାରମେଣ୍ଟ ଅଛି ପୂରଣ କରିବୁ। ମନ୍ତ୍ରୀ ଆଜି ସମସ୍ତଙ୍କୁ କହିଥିଲେ ଯେ ସୁଚାରୁ ରୂପେ କେମିତି ଆଗାମୀ ଦିନରେ ଧାନ କିଣା ହବ, ତାକୁ ସକ୍ସେସ୍ କରନ୍ତୁ। ଆମେ ମଧ୍ୟ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛୁ, ଆମେ ଆସୋସିଏସନ ତରଫରୁ ମିଶିକିରି ସୁଚାରୁ ଧାନ କିଣା ପାଇଁ ସବୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆମର ଆଶା, ଆମର ଦାବି ସରକାର କିଛି ପୂରଣ କରିବ। କଲେ ଆମେ ଆଗାମୀ ଦିନରେ ସମସ୍ତ ସହଯୋଗ କରି ସରକାରଙ୍କର ସମସ୍ତ ଆଭିମୁଖ୍ୟକୁ ସୁଚାରୁ ରୂପେ ତୁଲାଇବୁ। ଆମର କିଛି ବେଶୀ ବଡ଼ ଦାବି ନଥିଲା, ଛୋଟ ଦାବି ସବୁ ଥିଲା। ଆମେ ଯେମିତି ଆମର ଆଡିସନାଲ ଡାଇରେକ୍ଟର ପୋଷ୍ଟ ଗୋଟେ କ୍ରିଏଟ୍ କରିବା, 10ଟା ଚିଫ୍ ସିଏସ୍ଓ ପୋଷ୍ଟ କ୍ରିଏଟ୍ କରିବା, ଯେହେତୁ ଧାନ କିଣା ବଢିଲାଣି କ୍ରିଏଟ୍ କରିବା, ଆଉ ଆମର ସବୁ ସବ୍ ଡିଭିଜନକୁ ଗୋଟେ ଗୋଟେ ଭେହିକିଲ ପ୍ରୋଭାଇଡ କରିବା, କାହିଁକିନା ଗାଡ଼ି ବର୍ତ୍ତମାନ ନହେଲେ ରିଗରସ୍ ଟୁର୍ ହେଇପାରୁନି। ଆମ ଆସୋସିଏସନ ପାଇଁ ଗୋଟେ ବିଲ୍ଡିଂ ନାହିଁ, ଗୋଟେ ଜାଗା କି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୋଟେ ଆଲର୍ଟ କରିବା ମିଟିଂ କରିବା ପାଇଁ ଭୁବନେଶ୍ୱରରେ। ଆଉ ଆମର TA DA contingency ଏଗୁଡ଼ାକ ଟିକେ ମିନିମମ୍ ଏନଲାର୍ଜ କରିବା, ଏନହାନ୍ସ କରିବା ପାଇଁ କହିଥିଲେ। ପ୍ଲସ୍ ଆମର ଗୋଟେ ଗ୍ରୁପ ଇନ୍ସୁରାନ୍ସ ପାଇଁ ଆମେ ଗୋଟେ ମାନେ କରିଛୁ ସରକାରଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କର ଗୋଟେ ଗ୍ରୁପ ଇନ୍ସୁରାନ୍ସ କରିବେ। ଏଇଭଳିଆ କିଛି ଛୋଟ ଦାବି ସବୁ ଦେଇଛୁ ସରକାରଙ୍କ ପାଖରେ। 8 ଦଫାର ଦାବି ଗୋଟେ ଦେଇଛୁ। ଆଶା କରୁଛୁ ଆଗାମୀ ଦିନରେ ସେଇଟା ପୂରଣ ହବ।